ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଓଡିଆଇରେ ପିଚ୍ରୁ କିଏ ସାହାଯ୍ୟ ପାଇବ ଏବଂ ଏଠାରେ ପାଣିପାଗର ଅବସ୍ଥା କ'ଣ ହେବ, ଆସନ୍ତୁ ଜାଣିବା। ଭାରତ ଦଳ ନିକଟରେ ଓଡିଆଇ ସିରିଜରେ ଶ୍ରୀଲଙ୍କାକୁ 3-0 ଗୋଲରେ ପରାଜୟ କରିଛି ଏବଂ ବର୍ତ୍ତମାନ ନ୍ୟୁଜିଲାଣ୍ଡର ଚ୍ୟାଲେଞ୍ଜରେ ସମ୍ମୁଖୀନ ହେବାକୁ ଯାଉଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ବୁଧବାର ଆଜିଠାରୁ ଆରମ୍ଭ ହେବ। ଦୁଇ ଦେଶ ମଧ୍ୟରେ ପ୍ରଥମ ଦିନିକିଆ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ସମୟ ଅନୁଯାୟୀ ଏହି ମ୍ୟାଚ୍ର ଲାଇଭ୍ ଆକ୍ସନ୍ 1:30 ପିଏମ୍ରୁ ଆରମ୍ଭ ହୋଇଥିବା ବେଳେ ଟସ୍ ଅଧଘଣ୍ଟା ପୂର୍ବରୁ ହେବ। ଏଭଳି ପରିସ୍ଥିତିରେ ହାଇଦ୍ରାବାଦର ଦୁଇ ଦଳ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ପିଚ୍ ବ୍ୟାଟ୍ସମ୍ୟାନଙ୍କ ପାଇଁ ବହୁତ ସହାୟକ ହୋଇଛି। ଏଠାରେ ବୋଲରମାନଙ୍କ ପାଇଁ କୌଣସି ସାହାଯ୍ୟ ନାହିଁ, ତଥାପି ସ୍ପିନରମାନେ ସେମାନଙ୍କର ଯାଦୁ ବିସ୍ତାର କରିପାରିବେ। ତେବେ ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ହାରାହାରି ପ୍ରଥମ ଇନିଂସର ସ୍କୋର 270 ରନ୍ ଅଟେ। ଏଠାରେ ଦଳମାନେ ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବାକୁ ଚୟନ କରିବାକୁ ଚାହାନ୍ତି, କାରଣ ସନ୍ଧ୍ୟାରେ କାକର ସେମାନଙ୍କୁ ବହୁତ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ଏହି ଷ୍ଟାଡିୟମରେ ଆଜି ଆକାଶ ବହୁତ ସ୍ୱଚ୍ଛ, ତେଣୁ ପ୍ରଶଂସକମାନେ ସମ୍ପୂର୍ଣ୍ଣ କାର୍ଯ୍ୟ ଦେଖିବାକୁ ପାଇବେ। ହାଇଦ୍ରାବାଦରେ ଦିନର ତାପମାତ୍ରା ପ୍ରାୟ 31 ଡିଗ୍ରୀ ସେଲସିୟସ୍ ହେବ, ଯାହା ସନ୍ଧ୍ୟାରେ 23 ଡିଗ୍ରୀ ସେଲସିୟସକୁ ଖସିଯିବ ବୋଲି ଆଶା କରାଯାଉଛି। ଏଠାରେ ଆର୍ଦ୍ରତା 41% ପର୍ଯ୍ୟନ୍ତ ରହିବ। 13 କିଲୋମିଟର ବେଗରେ ପବନ ବହିବ ବୋଲି ଆଶା କରାଯାଉଛି। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ପାଇବେ।